ଭାଇ, ଏମିତି ଫିଲ୍ ହଉଛି କି ମୁଁ ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ପଳେଇ ଆସିଛି। ଠିକ ଭୁବନେଶ୍ୱର। सुन ना, सुन तो।
बोल भाई।
भुवनेश्वर का एक नंबर मार्केट है, एक नंबर मार्केट है ये। ମୁଁ ବ୍ଲଗ୍ ବନେଇବି। ମୁଁ ପିଇଲି, ଜୁସ୍ ପିଇଲି। ମୋ ସହିତ ହୃଦୟ ବସି ଦେଖୁଛି ବ୍ଲଗ୍ରେ। ହାଇ ହେଲୋ ଛଡ଼ା ଆଉ କିଛି ଆସିନି। ଆମେ ବୁଲାବୁଲି ସରିଲା, ଏବେ ଜଷ୍ଟ ଗୋଟେ ଜୁସ୍ ପିଇବୁ, ତାପରେ ଯିବୁ ଲଞ୍ଚ କରିବା ପାଇଁ। ମିକ୍ସ ଜୁସ୍, ମିକ୍ସ ଜୁସ୍ର ପ୍ରାଇସ୍ ବି ମୁଁ ତମକୁ ବତେଇବି। ଆମ ଓଡ଼ିଶାରେ କେତେ କମ୍, ଏଇଠି ବାକି ଅଧିକ। ଭାଇ, ଆଜି ଖାଲି ଦିନ ସାରା ଆଜି ଖାଲି ପ୍ୟାଲେସ୍ ବୁଲି ବୁଲୁଛୁ। ଇନ୍ଦୋରରେ ମୁଁ ଦେଖିଲି ଭାଇ, ବହୁତ ବଡ଼ ବଡ଼ ପ୍ୟାଲେସ୍ ଅଛି। ପଛରେ ପ୍ୟାଲେସ୍। ଏ ଆରେ ବ୍ଲଗ घूम रहे हैं। हाई हेलो के सिवा और कुछ तो बोल दिया करो। ତ ଭାଇ, ଏଇଟା ହଉଛି ପ୍ୟାଲେସ୍। ହଁ, କଣ ଘଣ୍ଟି ବାଜିଗଲା ଗୋଟେ ପ୍ୟାଲେସ୍ରେ? ଆରେ, କଣ ଘଣ୍ଟି ବାଜିଗଲା? पता नहीं क्या है ये वाला। ଏଇଟା ପ୍ୟାଲେସ୍। ତ ୟା ପୂର୍ବରୁ ଯୋଉ ପ୍ୟାଲେସ୍ ଯାଇଥିଲି ଭାଇ, ସେଇଟାରେ ବହୁତ କିଛି ଥିଲା। ବାକି ଏଥିରେ ତ ଏମିତି କିଛି ଦେଖା ହଉନି କିଛି ଅଛି ବୋଲି। ଆଚ୍ଛା, ଏଇଠି ସବୁ ରାଜାମାନଙ୍କ ନାଁ ଲେଖା ହେଇଛି ସବୁ ଏଠି। ସେ ଦରବାର ହଲଟା ଏମିତି ଥିଲା। ଏବେ ଏଇଟା ଏମିତି ଥିଲା, ଏମିତି ହେଲା। ଏଟା ଏମିତି ଥିଲା, ଏଟା ଏମିତି ହେଲା। ଭାଇ, ଏମିତି ପୁରା ଲୋକେସନ ଅଛି, ପୁରା ମସ୍ତ ଲୋକେସନ ଅଛି। ଯେ ଯାହାର ପ୍ରି ୱେଡିଂ କରିବାର ଅଛି ଭାଇ, ଏଇଠିକି ଆସିବ। ମୁଁ ଭାଇ ଭିଡ଼ିଓଗ୍ରାଫର ହିସାବରେ ଭାଇ, ମତେ ଭାଇ ଫ୍ରେମ୍ ଭାଇ ମସ୍ତ ଅଛି ଏଠି। ସବୁଆଡ଼େ ଭାଇ ପୁରା ମସ୍ତ ମସ୍ତ ଫ୍ରେମ୍ ଅଛି। ଆମର ଏଠି ଫଟୋ ସୁଟ୍ ଚାଲିଛି। ବାह, ହଁ, ପ୍ରଫେସନାଲ ଫଟୋଗ୍ରାଫର ମାନେ। ଏଇଟା ହଉଛି ଲୋକେସନ। ତ ଏଇଠି ଦେଖୁଥିବେ, ଲୋକ ସବୁରେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ନିଜ ନିଜ ଫଟୋ। ଆଉ କିଏ କପଲ ବି ଆସୁଛନ୍ତି। ତ ସବୁ ଏଇଠି କପଲ ବେଶୀ ଅଛନ୍ତି। ତ ମାନେ ଏଇଠି ଆମର ଘୁମାଘୁମି ସରିଗଲା। ବେଶୀ ତ ଜାଗା ନାହିଁ ଏଇଠି, ବସ୍ ଅଳ୍ପ ଟାଇମ୍ ଘୁମାଘୁମି। ଦେନ୍ ଆମର ଆଉ ଗୋଟେ ଲୋକେସନ ଅଛି, ତାପରେ ଏବେ ଯିବା ଆମେ ସେକେଣ୍ଡ ଲୋକେସନ। ସୋ ଭାଇ, ଏବେ ପୁରା ଘୁମାଘୁମି ପ୍ୟାଲେସ୍ ସବୁ ସରିଗଲା। ଏବେ ଆମେ ଯିବୁ ମାର୍କେଟ ଗଲେ, ମାର୍କେଟ ବି ଦେଖିଦେବା ଏଠି କେମିତି କଣ ରେଟ୍ ରହୁଛି। ବାକି ଓଡ଼ିଶା ଅପେକ୍ଷା ଏଠି ସବୁ ଜିନିଷ କଷ୍ଟଲି ମିଳୁଛି। ଭାଇ, ଏମିତି ଫିଲ୍ ହଉଛି କି ମୁଁ ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ପଳେଇ ଆସିଛି। ଠିକ ଭୁବନେଶ୍ୱର। सुन ना, सुन तो।
बोल भाई।
भुवनेश्वर का एक नंबर मार्केट है, एक नंबर मार्केट है ये। ଏଇଟା ଭାଇ ସତରେ ଫିଲ୍ ହଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ମୁଁ ପଳେଇ ଆସିଛି। ଏଇଟା ଇନ୍ଦୋର ଅଛି, ବାକି ଏଇଟା ଭୁବନେଶ୍ୱର 1 ନମ୍ବର ମାର୍କେଟ ଭଳିଆ ଫିଲ୍ ଅଛି। ହଉଛି ଭାଇ ସେକେଣ୍ଡ 1 ନମ୍ବର ମାର୍କେଟ, ଭୁବନେଶ୍ୱର 1 ନମ୍ବର ମାର୍କେଟ। ଏଇଟା ହଉଛି ଇନ୍ଦୋରର ସେକେଣ୍ଡ 1 ନମ୍ବର ମାର୍କେଟ। ଶସ୍ତା ଶସ୍ତା ସବୁ ଅଛି ନା, ନେବୁ?
कितने का है भाई ये?
ଏବେ ଭାଇ ମାର୍କେଟ ପୁରା ଭିଡ଼ ଅଛି। ଏବେ ମାର୍କେଟ ଭିଡ଼ ଅଛି, ସମସ୍ତେ ସବୁ କିଣୁଛନ୍ତି। ମୋ ସାଙ୍ଗ ଯୋଉ ବାର୍ଗେନିଂ କରି, ଭାଇ ତୁ ବାର୍ଗେନିଂ କରିପାରିବୁନି, କାହିଁ ଏମିତି ହଉଛୁ? ଏ ନୂଆ ଟିକେ ପକେଇ ଦେଇଛି ଗୋଟେ।
सेल ट्राई कर लो, संडे ऑफर लगा।
ଆରେ ଭାଇ, ଏଇଟା ଭାଇ ଆଉ ଗୋଟେ ଲୋକେସନ ପଳେଇ ଆସିଛୁ। ସେପଟେ ଗୋଟେ ମାର୍କେଟ, ଏପଟେ ଗୋଟେ ମାର୍କେଟ। ଏ ମାର୍କେଟରେ ସୁନା ହେରିକା ବି ବହୁତ କମ ରେଟ୍ କୁଆଡ଼େ ମିଳେ, ମୁଁ ଜାଣିଛି ଯେତିକି। ଆମେ ତ ଏପର୍ଯ୍ୟନ୍ତ ଯାଇନୁ ଗୋଟେ ସପିଂ କରିବା ପାଇଁ, ଦେଖୁଛୁ, ସପିଂ କରିବୁ ଆଉ। ଭାଇ, ଏବେ ବର୍ଷା ଏବେ ହଉଥିଲା, ବର୍ଷା ସାରି ସାରିଲା ପରେ ଏଇଟା ଇନ୍ଦୋର ମାର୍କେଟର ଭ୍ୟୁ। ଚାଲି ଚାଲି ଯାଉଛୁ, ବର୍ଷା ଏବେ ହଉଥିଲା ତ ଛିଡ଼ା ହେଇଥିଲୁ। ଆମେ ଗୋଟେ ସପ୍ ଦେଖୁଛୁ, ଗୋଟେ ସପ୍ ଖୋଜୁଛୁ, ଆମକୁ ସପ୍ଟା ମିଳୁନି। ମାର୍କେଟ ସାରା ଦେଖିଲୁ, ତଥାପି ଆଉ ଟିକେ ଏକ୍ସପ୍ଲୋର କରୁଛୁ, ଆଉ କାଳେ କୋଉଠି ଶସ୍ତା ଟିକେ ମିଳିଯିବ। ଏବେ ଭାଇ ଆମେ ଆସି ପହଞ୍ଚି ଯାଇଛୁ ମେନ୍ସ ୱେର୍, ଯୋଉଠି ପୁଅ ପିଲାଙ୍କ ପାଇଁ ସବୁ ଏଠି ଜିନିଷ ଆଭେଲେବଲ୍, ଖାଲି ପୁଅ ପିଲାଙ୍କ ପାଇଁ। ସେ ଭାଇ ଏଇଠି ଯୋଉ ଯାହା ବି ଭାଇ ଡ୍ରେସ୍ ଏଠି ମିଳୁଛି ଭାଇ, ସବୁ ରେଟ୍ 100 ଟଙ୍କା ଲେଖା। ମୋ ସାଙ୍ଗ କୁର୍ତ୍ତା କିଣିଛି, ଗୋଟାଏ ରେଟ୍ 200 ଟଙ୍କା କୁର୍ତ୍ତା। ଭାଇ, ବହୁତ ଶସ୍ତା ରେଟ୍ ମିଳୁଛି। ସପିଂ ଜଣେ କରୁଛି, ମୁଁ ଏଠି ଧରିଛି। ମୋର ତ ମୁଁ ସପିଂ କରୁନି, ସେ ସପିଂ କରୁଛି ମୋ ସାଙ୍ଗ। ୟୁଜ୍ କରି ଜାଣିନି।
नहीं, ये उसका नहीं।